ବଡ଼ ସୂଚନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ଦେଇଛନ୍ତି, ଆବଶ୍ୟକ ହେଲେ ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାର ଲିଫ୍ଟ କରାଯିବ। ବର୍ତ୍ତମାନ ଏମ୍ସରେ ଚିକିତ୍ସା ଚାଲିଛି, ଜୀବନ ରକ୍ଷା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯାଉଛି। ତା ଭିତରେ ଆଉ ଏକ ବଡ଼ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଆଗକୁ ଆସିବ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରୀମାନଙ୍କର ସୁରକ୍ଷା ନିରାପତ୍ତାକୁ ସୁନିଶ୍ଚିତ କରାଯିବ ଏବଂ ସେମାନଙ୍କୁ ସଚେତନ କରାଯିବ, କର୍ମଶାଳାର ମଧ୍ୟ ଆୟୋଜନ କରାଯିବ। ତା ଭିତରେ ଇଏ ବଡ଼ ସୂଚନା ଯେ ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହେବେ ବଳଙ୍ଗା ପୀଡ଼ିତା। ଜୀବନ ରକ୍ଷା ପାଇଁ ସମସ୍ତ ଉଦ୍ୟମ ହେଉଛି, ଏମ୍ସରେ ଚିକିତ୍ସା ଚାଲିଛି। ପୀଡ଼ିତାଙ୍କ ଶରୀରର 70% ପୋଡ଼ିଯାଇଛି, କିନ୍ତୁ ପୀଡ଼ିତା କଥାବାର୍ତ୍ତା କରୁଛନ୍ତି, ସେନ୍ସ ଅଛି, ଅକ୍ସିଜେନ ବି ଦିଆଯାଉଛି। ପୋଲିସ ତଦନ୍ତ କରୁଛି, ଦୋଷୀ ଯୋଉଠି ଥିଲେ ବି ଧରା ପଡ଼ିବେ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।